ଅପରାଧ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ବସ୍ତି ଜଗିବ ପୋଲିସ। ନୂଆ ବର୍ଷରେ ନୂଆ ଅଭିଯାନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ରାଜଧାନୀର ବିଭିନ୍ନ ବସ୍ତିରେ ରାଜ୍ୟ ବାହାରର ଅପରାଧୀ ଆସି ଭଡ଼ା ଘରେ ରହୁଛନ୍ତି, ଅପରାଧ ଘଟାଇ ଛୁ ମାରୁଛନ୍ତି। ଏହାକୁ ରୋକିବା ପାଇଁ ସବୁ ବସ୍ତିରେ ଜଣେ ଜଣେ ପୋଲିସକୁ ଦାୟିତ୍ୱ ଦିଆଯିବ। ଏହାସହ ବସ୍ତିର କିଛି ଯୁବକ ପୋଲିସକୁ ସହାୟତା କରିବେ। ଏହାଦ୍ୱାରା ବସ୍ତିକୁ କିଏ ଆସୁଛି, କେଉଁଠି ରହୁଛି, ସେସବୁ ଖବର ପୋଲିସ ପାଖରେ ପହଞ୍ଚି ପାରିବ।
ବସ୍ତିରେ କ୍ରାଇମ୍ ହେବା, ବସ୍ତିରୁ କିଛି ପିଲା ଯାଇକି ବାହାରେ କ୍ରାଇମ୍ କରିବା, ଦୁଇଟା ଆସ୍ପେକ୍ଟ ଅଛି। ଆଉ ଯେହେତୁ ଭୁବନେଶ୍ୱରରେ ଗୁଡ଼ାଏ ବସ୍ତି ଅଞ୍ଚଳ ଅଛି, ଡେନ୍ସଲି ପପୁଲେଟେଡ଼ ଅଞ୍ଚଳ ଅଛି, କେବଳ ବସ୍ତିକୁ ଟାର୍ଗେଟ୍ କରିବାଟା ଏବେ କି କ୍ରାଇମ୍, ସେମାନେ ସେଇ ଅଞ୍ଚଳରେ ହିଁ କ୍ରିମିନାଲ୍ ଅଛନ୍ତି, ସେଇ ଅଞ୍ଚଳ କ୍ରାଇମ୍ କରୁଛନ୍ତି, ଆମେ ସେଇଟା ଚାହୁଁନୁ। କୌଣସି ବସ୍ତିକୁ ଆମେ କ୍ରିମିନାଲ୍ ବସ୍ତି ହିସାବରେ ମଧ୍ୟ ଡିକ୍ଲେୟାର କରିବାକୁ ଚାହୁଁନୁ। ସେମାନେ ଯେଉଁମାନେ ବଞ୍ଚିଛନ୍ତି, ତାଙ୍କର ମଧ୍ୟ ପୋଲିସ ସେବା ପାଇବାର ସମ୍ପୂର୍ଣ୍ଣ ଅଧିକାର ଅଛି। ବେସିକାଲି କହିବାକୁ ଗଲେ ସେ ବସ୍ତି ଅଞ୍ଚଳରେ ପୋଲିସ ସେବା ଯେମିତି ଭଲ ଭାବରେ ପହଞ୍ଚି ପାରିବ, ତାହା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ରାଜଧାନୀ ଭୁବନେଶ୍ୱରରେ ଏବେ 436ଟି ବସ୍ତି ରହିଛି। ସବୁ ବସ୍ତିକୁ ନଜର ରଖିବାକୁ ପ୍ରତି ଥାନାକୁ କୁହାଯାଇଛି। ସପ୍ତାହକୁ ଗୋଟିଏ ଦିନ ବସ୍ତି ବାସିନ୍ଦାଙ୍କ ସହ ବୈଠକ କରାଯିବ। ଫଳରେ ପୋଲିସ ଲୋକଙ୍କ ନିକଟତର ହୋଇପାରିବ। ସେହିଭଳି ଘର ମାଲିକଙ୍କୁ ମଧ୍ୟ ଭଡ଼ାଟିଆଙ୍କ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପି। ବସ୍ତିକୁ ଅପରାଧ ମୁକ୍ତ କରିବା ପାଇଁ ପୂର୍ବରୁ ପୋଲିସ ଏଭଳି ଅନେକ କିଛି ଯୋଜନା ହାତକୁ ନେଇଛି। ହେଲେ କିଛି ଦିନ ପରେ ସବୁ ଯୋଜନା କାଗଜ କଲମରେ ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।